କେନ୍ଦୁଝର ଜିଲ୍ଲା ପାଇଁ ଜଳସେଚନ ପ୍ରକଳ୍ପ ନେଇ 639 କୋଟି 49 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଚାଷ ଜମିକୁ ଜଳସେଚନ ପାଇଁ ରାଜ୍ୟ କ୍ୟାବିନେଟ୍ 2373 କୋଟି 54 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦେଇଛି। ପଶ୍ଚିମରୁ ଉପକୂଳ, ଦକ୍ଷିଣରୁ ଉତ୍ତର ସବୁ ଅଞ୍ଚଳରେ କୃଷିକୁ ପାଣି ଯୋଗାଇ ଦେବାକୁ ମାଳମାଳ ପ୍ରକଳ୍ପର ବର୍ଷା କରିଛନ୍ତି ରାଜ୍ୟ ସରକାର।
ବନ୍ୟା ନିୟନ୍ତ୍ରଣ ସହିତ ଜଳସେଚନ କଥା ସମସ୍ତଙ୍କ ମନରେ ସନ୍ଦେହ ଉଠିଥିଲା ଯେ ଜଳସେଚନ ଆନନ୍ଦପୁର ବ୍ୟାରେଜରୁ ଯେଉଁ ଜାଗାରେ ହେଉଛି, ଜଳସେଚନ କରାଯାଇ ପାରିବ ନାହିଁ। କିନ୍ତୁ ପାର୍ବତୀଗିରି ଉଠା ଜଳସେଚନ ପ୍ରେସର ଫ୍ଲୋ ମାଧ୍ୟମରେ ଯେଉଁ ଅଞ୍ଚଳକୁ କେବେ ଜଳସେଚନର ସ୍ୱପ୍ନ ମଧ୍ୟ ଦେଖାଯାଇ ପାରିନଥିଲା, ଆଜି ତା ସାକାର ହେଉଛି।
କେନ୍ଦୁଝର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଗଜପତି, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଓ କଟକ ଜିଲ୍ଲା ପାଇଁ ମୋଟ 40ଟି ବୃହତ୍ ବା ମେଗା ଉଠା ଜଳସେଚନ ପ୍ରକଳ୍ପର ଟେଣ୍ଡରରେ ବାଜିଛି କ୍ୟାବିନେଟ୍ ମୋହର। ଏହାକୁ ନେଇ କେନ୍ଦୁଝର ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଜିଲ୍ଲା ସଭାପତି ମାଧବ ସର୍ଦ୍ଦାରଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ବଦ୍ରିନାରାୟଣ ପାତ୍ର, ବିଧାୟକ ଭାଗୀରଥୀ ସେଠୀ, ବିଧାୟକ ଜଗନ୍ନାଥ ନାୟକଙ୍କ ଉପସ୍ଥିତିରେ କେନ୍ଦୁଝର ଜିଲ୍ଲାରେ ଆନନ୍ଦପୁର ବାମ ମୁଖ୍ୟ କେନାଲ, ବିଦ୍ୟାଧରପୁର ଆନିକଟ, ହଦଗଡ଼ ଜଳଭଣ୍ଡାର, ଆନନ୍ଦପୁର ଆନିକଟ ଓ ବ୍ରାହ୍ମଣୀ ନଦୀରୁ ଜଳ ଉତ୍ତୋଳନ କରି 17,000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଥିବା ନେଇ ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ବିଜେଡ଼ିର ଯେଉଁ ସାମ୍ବାଦିକ ସମ୍ମିଳନୀ ଚାଲିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷକମାନଙ୍କ ଉନ୍ନତି ପାଇଁ ଯେଉଁ ଜମିକି କେନାଲ ସାହାଯ୍ୟରେ ପାଣି ମାଡ଼ି ପାରୁନଥିଲା, ସେଇଥିପାଇଁ 639 କୋଟି 49 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଥିରେ ମୋ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆଠଟି ଜିପିକୁ ସେ କରିଛନ୍ତି। ସୋସ, ବାଲିପରେଇ, ଖଡ଼ିଆରପଲ୍ଲୀ, ନଲକି, ବାଗବତପଲ୍ଲୀ, ଏସବୁ ଜାଗାକୁ ସେ କରିଛନ୍ତି। ସେ ପାଣି ଗୁଡ଼ିକ, ସେ ପାଣି ଆମର ସବୁ ଆନନ୍ଦପୁର ବ୍ୟାରେଜରୁ ଯିବ, ଆନନ୍ଦପୁର ମେନ୍ କେନାଲ ଲେଫ୍ଟରୁ ଯିବ ଏବଂ ହଦଗଡ଼ ଡ୍ୟାମରୁ ସେ ପାଣି ଯିବ। ତେଣୁ ଲୋକମାନେ ବହୁତ ଦିନର ଦାବି କରି ଆସୁଥିଲେ। ତାଙ୍କ ଜମି ଗୁଡ଼ାକ ସବୁ ପଡ଼ିଆ ପଡ଼ୁଥିଲା। ପ୍ରାୟ 17,000 ହେକ୍ଟର ଜମିରେ ଏ ଉଠା ଜଳସେଚନ ପଏଣ୍ଟ ଜରିଆରେ ପାଣି ମଡ଼ାଯାଇପାରିବ। ଲୋକମାନେ ବିଭିନ୍ନ ପ୍ରକାର ଧାନ ଫସଲ କରିବା ସଙ୍ଗେ ସଙ୍ଗେ ପନିପରିବା ମଧ୍ୟ କରିବେ। ଏ ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, 5T ସଚିବଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଆଶା କରୁଛୁ, ଆମ କେନ୍ଦୁଝର ଜିଲ୍ଲାର ଆଉ ଅବଶିଷ୍ଟ ଯେଉଁ ଜାଗା ଗୁଡ଼ିକ ଅଛି, ତାକୁ ସେଥିରେ ଅନ୍ତର୍ଭୁକ୍ତ କରି ପୁଣି ସେ ଉଠା ଜଳସେଚନ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ଏବଂ ଆଗାମୀ ଦିନରେ ଏସବୁ ସମାଧାନ କରିବୁ।
ଏଥିପାଇଁ 639 କୋଟି 49 ଲକ୍ଷ ଟଙ୍କା ଟେଣ୍ଡର କ୍ୟାବିନେଟ୍ ଅନୁମୋଦନ ପାଇଛି। ଏ ପ୍ରକଳ୍ପରେ ମାଇକ୍ରୋ ଜଳସେଚନ ସୁବିଧା ଉପଯୋଗ କରି ଚାଷୀମାନେ ପାରମ୍ପରିକ ଧାନ ଫସଲ ବଦଳରେ ଅର୍ଥକାରୀ ଚାଷ କରିପାରିବେ ବୋଲି କହିଛନ୍ତି ବିଧାୟକ ଭାଗୀରଥୀ ସେଠୀ। କେନ୍ଦୁଝର ଜିଲ୍ଲାର ବିକାଶ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କର ଅବଦାନକୁ କେନ୍ଦୁଝରବାସୀ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝରରୁ ସୁଧର କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।